ବାଲି ମାଫିଆମାନଙ୍କୁ କଡ଼ା ଚେତାବନୀ ଦେଲା ଜିଲ୍ଲା ପ୍ରଶାସନ। ସାଧାରଣ ଲୋକଙ୍କ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲି ମାଫିଆଙ୍କ ଉପରେ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅନ୍ତର୍ଗତ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ସୁବର୍ଣ୍ଣରେଖାରୁ ବାଲି ଚୋରା ଚାଲାଣ ବେଳେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ ହୋଇଛି। ଏହି ଚଢ଼ାଉରେ 7ଟି ଟ୍ରାକ୍ଟରକୁ ଜବତ କରାଯାଇଛି। ଜଳେଶ୍ୱରର ଜମାଳପୁର ବାଲି ସୈରାତକୁ ଛାଡ଼ିଦେଲେ ପ୍ରଶାସନ ପକ୍ଷରୁ ସମସ୍ତ ବାଲି ଖାଦନଗୁଡ଼ିକୁ ବନ୍ଦ ରଖାଯାଇଛି। ବାଲିର ଆବଶ୍ୟକତାକୁ ଲକ୍ଷ୍ୟ କରି ବାଲି ବ୍ୟବସାୟୀମାନେ ରାତିରେ ନଦୀରୁ ବେଆଇନ ଭାବେ ବାଲି ଉଠାଇ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ ସକାଳ ସମୟରେ ପ୍ରଶାସନ ପକ୍ଷରୁ ଡେପୁଟି କଲେକ୍ଟର ସ୍ମୃତି ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ 10 ଜଣିଆ ପ୍ରତିନିଧି ଦଳ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ପହଞ୍ଚି ଚଢ଼ାଉ କରି 7ଟି ଟ୍ରକକୁ ଜବତ କରି ତହସିଲ ପରିସରରେ ରଖିଥିବା ଜଣାପଡ଼ିଛି। ଗତକାଲି ମଧ୍ୟ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ 5ଟି ଟ୍ରାକ୍ଟରକୁ ଜବତ କରିବା ସହ ଡ୍ରାଇଭର ଓ ଗାଡ଼ି ମାଲିକଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଗୋଟିଏ ପରେ ଗୋଟିଏ ବାଲି ମାଫିଆ ଧରା ପଡ଼ିବା ପରେ ଆଉ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ପରେ ବାଲି ମାଫିଆ ଏବେ ଭୟଭୀତ ହୋଇଯାଇଛନ୍ତି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।